ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆସିଲା ଫେବୃଆରୀ ମାସ ପାଇଁ ଗାଇଡଲାଇନ୍। ପହିଲାରୁ ଖୋଲିବ ଅଙ୍ଗନବାଡ଼ି, ବିବାହ ଓ ଶେଷକୃତ୍ୟରେ ସାମିଲ ହୋଇପାରିବେ 500 ଜଣ। ଫେବୃଆରୀ ମାସ ପାଇଁ ଆସିଲା କରୋନା ଗାଇଡଲାଇନ୍। ଫେବୃଆରୀ 1ରୁ 28 ଯାଏଁ ଜାରି ରହିବ ଏହି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ 1 ଫେବୃଆରୀରୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ବିବାହ ଓ ଶେଷକୃତ୍ୟରେ 500 ଜଣ ସାମିଲ ହେବାକୁ ଅନୁମତି ମିଳିଥିବା ବେଳେ ସାମାଜିକ, ଧାର୍ମିକ ଓ ରାଜନୈତିକ କ୍ରୀଡ଼ା ସମାବେଶ ପାଇଁ ମଧ୍ୟ 500 ଜଣଙ୍କୁ ଅନୁମତି ମିଳିଛି। ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ସେହିଭଳି ଅନ୍ୟ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ଏସ୍ଓପି ଆଣିବାକୁ ବିଭାଗକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଖୋଲିବା ନିଷ୍ପତ୍ତି ନେବେ ବୈଷୟିକ ଶିକ୍ଷା ବିଭାଗ। ଅନଲାଇନ୍ ପାଠ୍ୟକ୍ରମ ସେହିଭଳି ଜାରି ରହିବ ବୋଲି କୁହାଯାଇଛି। ଏହାବାଦ ବନ୍ଦ କୋଠରୀରେ 50% ଲୋକଙ୍କୁ ନେଇ ଚାଲିପାରିବ ବିଭିନ୍ନ କାର୍ଯ୍ୟକ୍ରମ। ଖୋଲା ପଡ଼ିଆର ଆକାଶ ଦେଖି ବିଭିନ୍ନ ସମାଗମ ପାଇଁ ମିଳିବ ଅନୁମତି। ସମାଗମରେ ସମସ୍ତେ କୋଭିଡ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ଯାତ୍ରା, ଅପେରା ଆରମ୍ଭ ପାଇଁ ସ୍ଥାନୀୟ ପ୍ରଶାସନ ନେବେ ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ସିନେମା ହଲ୍, ଥିଏଟର ସେମିତି ଚାଲୁ ରହିବ। ଦେଖିବା ପରବର୍ତ୍ତୀ ଖବର, ଝରାଫୁଲର ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଗେଷ୍ଟ ହାଉସର 201 ନମ୍ବର ରୁମକୁ ସିଲ୍ କଲା ପୋଲିସ। ଝରାଫୁଲଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପଡୁଛି ଉଠୁଛି ରାଜଧାନୀ। ଯାଜପୁରର ତଦନ୍ତକାରୀ ଟିମ୍ ଭୁବନେଶ୍ୱରରେ ଡେରା ପକାଇଛି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଓ ପ୍ରମାଣ ସାମ୍ନାକୁ ଆସିବାରେ ଲାଗିଛି। ଝରାଫୁଲଙ୍କ ମୃତଦେହକୁ ସ୍କୁଟିରେ ବୁହାଇ ନେଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ଗେଷ୍ଟ ହାଉସରେ ସାଇଣ୍ଟିଫିକ ଟିମ୍ ସହ ରେଡ୍ ମାରିଛି କୁଆଖିଆ ପୋଲିସ। ଗେଷ୍ଟ ହାଉସରେ ଲାଗିଥିବା ସିସିଟିଭି କ୍ୟାମେରା, ରେଜିଷ୍ଟର ଓ ଗେଷ୍ଟ ହାଉସର କର୍ମଚାରୀଙ୍କୁ ଜେରା ପରେ ଜଣାପଡ଼ିଛି, 26 ତାରିଖରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାକେଶ 201 ନମ୍ବର ରୁମ୍ରେ ରହିଥିଲେ। 201 ନମ୍ବର ରୁମ୍କୁ ସିଲ୍ କରି ସାଇଣ୍ଟିଫିକ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି, ଯାହା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ମୃତଦେହ ମିଳିବାର 24 ଘଣ୍ଟା ପୂର୍ବରୁ ପୁରୁଷ ବନ୍ଧୁ ରାକେଶଙ୍କ ସହିତ ଲଞ୍ଚ ପାଇଁ ଲିଙ୍ଗରାଜ ଷ୍ଟେସନ ନିକଟ ଏକ ଫାଷ୍ଟଫୁଡ ଦୋକାନକୁ ଯାଇଥିଲେ ଝରାଫୁଲ। 26 ତାରିଖ ଦିନ ପ୍ରାୟ 12ଟା 20 ମିନିଟ୍ ସମୟରେ ବିରିୟାନୀ ଖାଇବା ପାଇଁ ଦୋକାନରେ ପହଞ୍ଚିଥିଲେ ଉଭୟ। ହେଲେ ଖାଇବା ଆରମ୍ଭ ହେବା ଆଗରୁ ଝରାଫୁଲଙ୍କ ଦେହ ଖରାପ ହୋଇଯାଇଥିଲା। ପେଟ କାଟୁଛି, ଦେହ ଭଲ ଲାଗୁନି କହି କାନ୍ଦି ପକାଇଥିଲେ ଝରାଫୁଲ। ଶେଷରେ ବାନ୍ତି କରି ନିଶ୍ଚେତ ହୋଇପଡ଼ିଥିଲେ। ଆଉ ଦିନ 1:05 ସମୟରେ ଉଭୟ ସ୍କୁଟି ଯୋଗେ ବାହାରି ଯାଇଥିଲେ। ଏ ସମସ୍ତ ଭିଡିଓ ଦୋକାନରେ ଲାଗିଥିବା କ୍ୟାମେରାରେ କଏଦ ହୋଇଯାଇଥିଲା। ଅନ୍ୟପଟେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଗେଷ୍ଟ ହାଉସର ରୁମ୍ ନମ୍ବର 201ରେ ବାହାରିବା ପୂର୍ବରୁ ଝରାଫୁଲଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ ଝରାଫୁଲଙ୍କ ମୃତ୍ୟୁ ହେଲା କେମିତି? ଝରାଫୁଲ ମୃତ୍ୟୁ ପଛରେ ରହିଛି କାହାର ହାତ? ପୁରୁଷ ବନ୍ଧୁ ରାକେଶ ଓ ତାର ସହଯୋଗୀଙ୍କର ଏହି ମୃତ୍ୟୁ ସହିତ ରହିଛି କି ସମ୍ପର୍କ? Postmortem report, viscera report, scientific ଟିମ୍ର ରିପୋର୍ଟ ଏବଂ ରିମାଣ୍ଡରେ ଆସିବା ପରେ ରାକେଶର ବୟାନ ଖୋଲିବ ଜରାଫୁଲ ମୃତ୍ୟୁ ପଛର ରହସ୍ୟ। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଖୋଲିବା ନେଇ ଜାରି ହେଲା ବିଜ୍ଞପ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବ ଅଙ୍ଗନବାଡ଼ି। ଆସନ୍ତା ଫେବୃଆରୀ 1 ତାରିଖଠାରୁ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। କିନ୍ତୁ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ମାସକରେ 25 ଦିନ ଖୋଲିବ ଏବଂ ଦିନକୁ 2 ଘଣ୍ଟା ପାଇଁ ଏହା ଖୋଲାଯାଇପାରିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ନେଇ ଆଇସିଡିଏସ୍ ଏବଂ ସମାଜ ମଙ୍ଗଳର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ ଯୋଗୁଁ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗତବର୍ଷ ମାର୍ଚ୍ଚ ମାସଠାରୁ ବନ୍ଦ ରହିଥିଲା। ଫଳରେ ପିଲାମାନଙ୍କର ପାଠପଢ଼ା ବନ୍ଦ ଥିଲା। କିନ୍ତୁ କରୋନା ଭାଇରସ କଟକଣା ମଧ୍ୟରେ ରାଜ୍ୟ ସରକାର ଅଙ୍ଗନବାଡ଼ି ପିଲା, ଗର୍ଭବତୀ ମହିଳାଙ୍କୁ ଖାଦ୍ୟ ଓ ଅନ୍ୟ ସୁବିଧା ପ୍ରଦାନ କରି ଆସୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆମ ଦେଶ କେତେ ନମ୍ବର? ସଚୋଟ ଦେଶରେ କିଏ ଆଗରେ, କିଏ ପଛରେ? ଜାରି ହେଲା ସଚୋଟ ଦେଶର ତାଲିକା। ଜାଣନ୍ତୁ ଭାରତର ସ୍ଥାନ କେଉଁଠି। ଜାରି ହେଲା ସଚୋଟ ଦେଶର ତାଲିକା। ସଚୋଟ ଦେଶରେ କେଉଁ ଦେଶ ସବୁଠାରୁ ଆଗରେ ରହିଛି ଆଉ କେଉଁ ଦେଶ ଦୁର୍ନୀତିରେ ବୁଡ଼ି ଯାଇଛି, ତାହା ଏହି ଲିଷ୍ଟ ଦେଖିଲେ ଜଣାପଡ଼ିବ। ଏହି ତାଲିକା ଜାରି କରିଛି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ। ତେବେ ଏହି ତାଲିକା ଜାରି ହେବା ପରେ ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ, ଭାରତ ଏହି ତାଲିକାରେ କେତେ ନମ୍ବରରେ ରହିଛି? ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ କୁହାଯାଇଛି ଯେ କରୋନା ସମୟରେ ସବୁଠାରୁ ସଚୋଟ ଦେଶ ହେଉଛନ୍ତି ଡେନମାର୍କ, ନ୍ୟୁଜିଲାଣ୍ଡ, ଫିନଲାଣ୍ଡ, ସିଙ୍ଗାପୁର ଓ ସ୍ୱିଡେନ। ସେହିପରି ଅଧିକ ଦୁର୍ନୀତିଗ୍ରସ୍ତ ଦେଶ ହେଉଛନ୍ତି ଭେନେଜୁଏଲା, ୟେମନ, ସିରିଆ, ସୋମାଲିଆ ଓ ଦକ୍ଷିଣ ସୁଡାନ। ଏହି 180 ଦେଶ ମଧ୍ୟରେ ଭାରତ 86 ନମ୍ବରରେ ରହିଛି। 2019ରେ ଭାରତ ଦୁର୍ନୀତିରେ 80ତମ ସ୍ଥାନରେ ରହିଥିଲା। ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଦେଶରେ ଦୁର୍ନୀତି କମ୍ ରହିଛି, ସେହି ଦେଶରେ କରୋନା ମୁକାବିଲା ସଠିକ୍ ଭାବରେ ହୋଇଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଏହି ରିପୋର୍ଟ ତିଆରି କରିବାକୁ ବିଭିନ୍ନ କ୍ଷେତ୍ରରେ ରହିଥିବା ଲୋକଙ୍କ ମତ ନେଇଥାନ୍ତି। ଏହି ଆଧାରରେ ସବୁ ଦେଶକୁ ରେଟିଂ କରାଯାଇଥାଏ। ଏହି ଦେଶର ତାଲିକାର ର୍ୟାଙ୍କର ସ୍ଥାନ 100ରୁ 0 ଯାଏ ରହିଛି। 0 ଅଙ୍କ ମିଳିଥିବା ଦେଶ ସବୁଠାରୁ ଦୁର୍ନୀତିଗ୍ରସ୍ତ, ଆଉ 100 ଅଙ୍କ ମିଳିଥିବା ଦେଶ ସବୁଠାରୁ ସଚ୍ଚୋଟ ଦେଶ। ତେବେ ଆସନ୍ତୁ ନଜର ପକାଇବା ଏହି ତାଲିକାରେ ଭାରତର ପଡ଼ୋଶୀ ଦେଶମାନଙ୍କର କ'ଣ ସ୍ଥିତି ରହିଛି। ଏହି ତାଲିକାରେ ପାକିସ୍ତାନ ସ୍ଥିତି ଅତି ଶୋଚନୀୟ ରହିଛି। ପାକିସ୍ତାନ 180 ଦେଶରୁ 124ତମ ସ୍ଥାନରେ ରହିଛି। ସେହିପରି ଚୀନ 78, ନେପାଳ 117 ଓ ବାଂଲାଦେଶ 146ତମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଏହି ତାଲିକାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା 67ତମ ସ୍ଥାନରେ ରହିଛି। ଏହି ବର୍ଷ 26ଟି ଦେଶ ଦୁର୍ନୀତି ମାମଲାରେ ନିଜ ସ୍ଥିତିକୁ ସୁଧାରିଛନ୍ତି। ସେହି ଦେଶମାନଙ୍କ ମଧ୍ୟରୁ ଗ୍ରୀସ୍ ସବୁଠାରୁ ଆଗରେ ରହିଛି। ଗ୍ରୀସ୍ ଚଳିତ ବର୍ଷ 14ଟି ସ୍ଥାନ ଉପରକୁ ଉଠିଛି। ସେହିପରି ମିଆଁମାର 13 ସ୍ଥାନ ଓ ଇକ୍ୱାଡୋର 7 ସ୍ଥାନ ଉପରକୁ ଉଠିଛି। ଅନ୍ୟପକ୍ଷେ ଅନେକ ଦେଶ ନିଜ ସ୍ଥିତି ସୁଧାରିବାକୁ ବିଫଳ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜାନୁଆରୀ 30 ତାରିଖ 2020ରେ ଦେଶରୁ ଚିହ୍ନଟ ହୋଇଥିଲା ପ୍ରଥମ କୋଭିଡ ପଜିଟିଭ। ଭାରତରେ କରୋନାକୁ ପୁରିଲା ବର୍ଷେ। ଭାରତରେ କରୋନାକୁ ପୁରିଲା ବର୍ଷେ। 2020 ମସିହା ଜାନୁଆରୀ 30 ତାରିଖ ଆଜିର ଦିନରେ ଦେଶରୁ ପ୍ରଥମ କରି କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ଏହାକୁ ଗୋଟିଏ ବର୍ଷ ପୂରଣ ହୋଇଛି। ବର୍ଷେ ତଳେ ଆଜିର ଦିନରେ କେରଳରୁ ଜଣେ ମେଡିକାଲ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସେ ଉହାନରୁ ଫେରିଥିବା ବେଳେ ତାଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ଏହାର କିଛି ଦିନ ପରେ ଦେଶରେ କୋଭିଡ ପଜିଟିଭ ସଂଖ୍ୟା 3କୁ ବୃଦ୍ଧି ପାଇବା ସହିତ ଆଜି ଏହା 1.7 କୋଟିକୁ ବୃଦ୍ଧି ପାଇଛି। ଦେଶରେ କୋଭିଡର ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 25 ତାରିଖରେ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ। ଏହାପରେ ଲକଡାଉନର ସମୟ ବଢି ବଢି ଚାଲିଥିଲା। ଏହି ସମୟରେ ସରକାରୀ ଅଫିସ ଠାରୁ ଆରମ୍ଭ କରି ଦୋକାନ, ବଜାର ଏବଂ ବ୍ୟବସାୟ ସବୁକିଛି ଠପ୍ ହୋଇଯାଇଥିଲା। ଏବେ କରୋନା କଟକଣା କିଛି ମାତ୍ରାରେ କମିଥିଲେ ମଧ୍ୟ ଭୟ ମନରୁ ଶେଷ ହୋଇନି। 2021ରେ ଟିକାକରଣ ଲୋକମାନଙ୍କୁ କିଛିଟା ଆଶ୍ୱସ୍ତ କରିଥିଲେ ମଧ୍ୟ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏହାପରେ ବୟସ୍କ ଓ ଅନ୍ୟ ଲୋକମାନଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗୁଜୁରାଟର ଚାରି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ। ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ଚାରୋଟି ସହର ଅହମ୍ମଦାବାଦ, ସୁରଟ, ବଡୋଦରା ଓ ରାଜକୋଟରେ ରାତ୍ରିକାଳୀନ କର୍ଫ୍ୟୁ ରାତି 11ରୁ ସକାଳ 6ଟା ଲାଗୁ ହୋଇଛି। ମହାମାରୀ କରୋନା ଭାଇରସକୁ ରୋକିବା ପାଇଁ ଗୁଜୁରାଟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ଗୁଜୁରାଟର ଅତିରିକ୍ତ ମୁଖ୍ୟ ସଚିବ ଗୃହ ପଙ୍କଜ କୁମାର ଏହି ଘୋଷଣା କରି କହିଛନ୍ତି, ଯଦିଓ କୋଭିଡ-19 ସୁସ୍ଥ ହାର 96.94% ରହିଛି, କିନ୍ତୁ ଏହାକୁ ରୋକିବା ବା ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଆମକୁ ସତର୍କ ଓ ସଜାଗ ଉଚିତ। ସେଥିପାଇଁ କିଛି ରଣନୀତି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ପୂର୍ବରୁ ଗୁଜୁରାଟ ସରକାର ରାଜ୍ୟରେ ବିବାହସ୍ଥଳରେ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100ରୁ 200କୁ ବୃଦ୍ଧି କରିଛନ୍ତି। ଏହାଛଡ଼ା ବଡ଼ ଧରଣର ସମାବେଶ, ବିବାହସ୍ଥଳୀ, ପୂଜା ପାଠସ୍ଥଳୀ, mall, restaurant, hotel, cinema hall, swimming pool, gymnasium, ପ୍ରଦର୍ଶନୀ, ବିଦ୍ୟାଳୟ, କଲେଜଗୁଡ଼ିକରେ ଏସବୁକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଙ୍କଜ କୁମାର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରେନ୍, ବିମାନ ଆଦି ଯାତ୍ରା ଏବଂ ମେଟ୍ରୋ ଟ୍ରେନ୍ ଯୋଗେ ଯାତ୍ରୀମାନଙ୍କର ଗତିବିଧି ଉପରେ ମଧ୍ୟ ରାଜ୍ୟ ପ୍ରଶାସନ ତୀକ୍ଷ୍ଣ ନଜର ରଖିବ। ଗୁଜୁରାଟରେ ଗତବର୍ଷ ଡିସେମ୍ବରରେ ନୂଆ କରୋନା ଭାଇରସ ମାମଲା ଚିହ୍ନଟ ହେବା ପରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ମହାଭାରତ ଶ୍ଲୋକକୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ବିଜୟର ଉଦାହରଣ, ବୁଝାଇଲେ ଲକଡାଉନର ଆବଶ୍ୟକତା, ଫୋକସରେ ରହିବ ସ୍ୱାସ୍ଥ୍ୟ। 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହାଭାରତର ଏକ ଶ୍ଲୋକକୁ ଉଲ୍ଲେଖ କରିଛନ୍ତି। ଅର୍ଥମନ୍ତ୍ରୀ ଏହାକୁ ସଂସଦରେ ଉପସ୍ଥାପିତ କରିଥିବା ବେଳେ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ। ଅର୍ଥନୀତିକୁ ସହଜରେ ବୁଝାଇବା ପାଇଁ ମହାଭାରତ ଶ୍ଲୋକରୁ ଆରମ୍ଭ କରି ଅଷ୍ଟ୍ରେଲିଆ ଭାରତୀୟ କ୍ରିକେଟ ଟିମ୍ର ଟେଷ୍ଟ ଶୃଙ୍ଖଳା ବିଜୟ ଯାଏଁ ବିଭିନ୍ନ ଉଦାହରଣ ଦେଇଛନ୍ତି ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା। 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହାଭାରତର ଏକ ଶ୍ଲୋକକୁ ଉଲ୍ଲେଖ କରିଛନ୍ତି। ଅର୍ଥନୀତି ଏକ ଜଟିଳ ପାଠ ହୋଇଥିବାରୁ ଏହାକୁ ରୋଚକ କରିବା ପାଇଁ ମହାଭାରତ ଶ୍ଲୋକରୁ ଆରମ୍ଭ କରି ଅଷ୍ଟ୍ରେଲିଆରେ ଭାରତୀୟ କ୍ରିକେଟ ଟିମ୍ର ଟେଷ୍ଟ ଶୃଙ୍ଖଳା ବିଜୟ ଯାଏଁ ବିଭିନ୍ନ ଉଦାହରଣ ଦେଇଛନ୍ତି ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା। ମହାଭାରତରେ ଶ୍ଲୋକ ରହିଛି, ଆପଦି ପ୍ରାଣ ରକ୍ଷା ଧର୍ମସ୍ୟ ପ୍ରଥମାಂ କୁରହ, ଅର୍ଥାତ୍ ସଙ୍କଟରେ ପଡ଼ିଥିବା ଜୀବନ ବଞ୍ଚାଇବା ହିଁ ଧର୍ମର ମୂଳ ତତ୍ତ୍ୱ। ମହାମାରୀ ସମୟରେ ଜୀବନ ରକ୍ଷା ପାଇଁ କଠୋର ଲକଡାଉନ କଟକଣାକୁ ଯଥାର୍ଥ ବୋଲି ଦର୍ଶାଇବାକୁ ଏହି ଶ୍ଲୋକକୁ ବ୍ୟବହାର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କୃଷକଙ୍କ ଶକ୍ତି ସଂଗ୍ରହ, ପ୍ରଶାସନ କଠୋର। ଦିଲ୍ଲୀ ପୋଲିସ ଓ ଉତ୍ତରପ୍ରଦେଶ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଏବଂ ସ୍ଥାନୀୟ ଲୋକଙ୍କ ଗୁଣ୍ଡାଗିରିକୁ ବେଖାତିର କରି କୃଷକମାନେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଟ୍ରାକ୍ଟର ଶୋଭାଯାତ୍ରା ସମୟରେ ହିଂସାକାଣ୍ଡକୁ ନେଇ ଆନ୍ଦୋଳନ ଥମିଯିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଦିଲ୍ଲୀର ସିଙ୍ଘୁ, ଗାଜିପୁର ଓ ଟିକ୍ରି ସୀମାରେ ଚାଲିଥିବା ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ଆନ୍ଦୋଳନକାରୀ ପୂର୍ବପରି ରାସ୍ତା ଅବରୋଧ କରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଓ କୃଷକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଉଭୟ ପକ୍ଷଙ୍କ ମଧ୍ୟରେ ଶନିବାର ପୁନର୍ବାର ହାତାହାତି ହୋଇଛି। ପରିସ୍ଥିତି ସମ୍ଭାଳିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଉପରୋକ୍ତ ତିନୋଟି ସ୍ଥାନ ସହିତ ସମଗ୍ର ଦିଲ୍ଲୀ ସୀମାରେ ଇଣ୍ଟରନେଟ୍ ସେବା ଅସ୍ଥାୟୀ ଭାବେ ବାତିଲ କରିଛି। ଶୁକ୍ରବାର ରାତିରୁ 31 ତାରିଖ ରାତି 11ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଦେଖିବା ପରବର୍ତ୍ତୀ ଖବର, ଟମାଟୋ ବଢ଼ାଇଲା ଚାଷୀଙ୍କ ଚିନ୍ତା, କେଜି 2ରୁ 3 ଟଙ୍କାରେ ବିକ୍ରି, ଖର୍ଚ୍ଚ ଭରଣା ହେଉନି। ଚାଷ ଓ ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି, କିନ୍ତୁ ଚାଷୀ ଫସଲରେ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଟମାଟୋ ଚାଷୀ ଏବେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ବଜାରରେ ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କା ମୂଲ୍ୟରେ ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଟମାଟୋ ଚାଷରେ ରିଆମାଳ ବ୍ଲକର ଜିଲ୍ଲା ଓ ଜିଲ୍ଲା ବାହାରେ ପରିଚୟ ରହିଛି। ଧାନ ଚାଷ ପରେ ଚାଷୀମାନେ ଟମାଟୋ ଚାଷ କରି ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଟମାଟୋ ଚାଷରେ ଦୀର୍ଘ 2 ମାସ ଧରି ଚାଷୀ ପରିଶ୍ରମ କରିଥାନ୍ତି। ଚାଷୀକୁ 1 କିଲୋ ଟମାଟୋ ଅମଳ ପାଇଁ 20 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଚଳିତ ବର୍ଷ ବ୍ଲକର ରିଆମାଳ, କୁଣ୍ଢେଇଗୋଳା, ବୁଢ଼ାପାଳ, କରଲୁକା, ମଡ଼େଇହିପଡ଼ା, ତାରଙ୍ଗ, ବୁଳିଦ, ଅଳସ, ଚଢ଼େଇମରା, ନାଉଲିପଡ଼ା, ଟିଙ୍ଗୁବୀର, ତାବଡ଼ା ପଞ୍ଚାୟତ ସମେତ ଅନ୍ୟ ସ୍ଥାନରେ ଏକର ଏକର ଜମିରେ ଚାଷୀ ଉନ୍ନତମାନର ଟମାଟୋ ଚାଷ କରିଥାନ୍ତି। ଚାଷୀ ଅମଳ ଟମାଟୋକୁ ରିଆମାଳ, ଟିଙ୍ଗବୀର, ରେଙ୍ଗଲବେଡ଼ା, ଛତାବର, କୁଣ୍ଡେଇଗୋଳା ସାପ୍ତାହିକ ବଜାରକୁ ଆଣିଥାନ୍ତି। ତେବେ ଏଠାରେ ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀମାନେ ଖର୍ଚ୍ଚ କରିପାରୁଥିବା ଟଙ୍କା ନ ପାଇ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଜୁନ୍ ସୁଦ୍ଧା ଆଉ ଏକ ଟିକା। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଭାରତରେ ଆଉ ଏକ ଟିକା ବାହାରିବାକୁ ଯାଉଛି। ଏହି ସୂଚନା ଦେଇଛନ୍ତି ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। ଶନିବାର ସେ କହିଛନ୍ତି ଯେ ଆସନ୍ତା ଜୁନ୍ ସୁଦ୍ଧା ତାଙ୍କ କମ୍ପାନୀ ଦ୍ୱିତୀୟ କରୋନା ଟିକା ବାହାର କରିବାକୁ ଯାଉଛି। ସରକାରଙ୍କ ଅନୁମୋଦନ ମିଳିଲେ ଏହା ଭାରତର ତୃତୀୟ କରୋନା ଟିକା ହେବ। ସେ କହିଛନ୍ତି ଯେ ନୋଭାଭାକ୍ସ ସହ ହୋଇଥିବା ସହଭାଗିତା ଚୁକ୍ତି ଉତ୍ତମ ଫଳ ପ୍ରଦାନ କରିଛି। ଭାରତରେ ଏହାର ପରୀକ୍ଷା ପାଇଁ ଆବେଦନ କରାଯାଇଛି। ସବୁକିଛି ଠିକ୍ଠାକ୍ ଚାଲିଲେ ଜୁନ୍ ସୁଦ୍ଧା ଏହା ବ୍ୟବହାର ଲାଗି ଉପଲବ୍ଧ ହେବ। ଅପରପକ୍ଷରେ ଦେଶବ୍ୟାପୀ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମରେ ଶନିବାର ସୁଦ୍ଧା 35 ଲକ୍ଷ 27 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ମୋଟ 62,939ଟି ସେସନରେ ଏହି ଟିକା ପ୍ରଦାନ କରାଯାଇଛି। ଏବେ ସୁଦ୍ଧା ମାତ୍ର 213 ଜଣଙ୍କଠାରେ ଟିକା ନେବା ପରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି, କିନ୍ତୁ ସେମାନେ ବିପଦମୁକ୍ତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ଯାଏଁ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ଥଣ୍ଡା ପ୍ରଭାବ। ଆଗାମୀ 31 ତାରିଖରୁ ଫେବୃଆରୀ 2 ତାରିଖ ଯାଏଁ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣରୁ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏହି ସମୟରେ ଥଣ୍ଡା ପବନ ବି ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଲାଗି ଏହି ଦୁଇ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଉକ୍ତ ଦୁଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହ ଗରିବ ଓ ବାସହୀନ ଲୋକଙ୍କ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ଲାଗି ସ୍କୁଲ ଘର, କମ୍ୟୁନିଟି ହଲ୍ ଆଦି ଖୋଲା ରଖିବାକୁ ଜିଲ୍ଲାପାଳମାନଙ୍କୁ ପୂର୍ବରୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ଥଣ୍ଡା ସମ୍ପର୍କିତ ଅସୁସ୍ଥତା ବୃଦ୍ଧି ପାଇବାର ଆଶଙ୍କା ଥିବା ହେତୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଦୁଇଚକିଆ ଗାଡ଼ି ବା ଖୋଲା କାରରେ ରାତିରେ ଘରୁ ନ ବାହାରିବାକୁ କୁହାଯାଇଛି। ଏହାଛଡ଼ା ଜନଜୀବନ ଓ ପଶୁ ସମ୍ପଦକୁ ଥଣ୍ଡା ଦାଉରୁ ରକ୍ଷା କରିବା ଲାଗି ଆବଶ୍ୟକୀୟ ସଚେତନତା ସୃଷ୍ଟି କରାଯିବାକୁ ବି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦ୍ୱିତୀୟ ସନ୍ତାନର ବାପା ବନିବେ କପିଲ, ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ କଲେ ଟ୍ୱିଟ୍। ସୁପ୍ରସିଦ୍ଧ କମେଡିଆନ କପିଲ ଶର୍ମା ନିକଟରେ ଘୋଷଣା କରିଛନ୍ତି କି ତାଙ୍କ ପତ୍ନୀ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ଏହି କାରଣରୁ ସେ କିଛି ଦିନ ପାଇଁ ତାଙ୍କ ଶୋରୁ ବିରତି ନେଉଛନ୍ତି ବୋଲି ତାଙ୍କ ଟ୍ୱିଟର ଆକାଉଣ୍ଟରେ ଘୋଷଣା କରିଛନ୍ତି। ତାଙ୍କର ଜଣେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ କପିଲ ଏପରି ଲେଖିଛନ୍ତି, କପିଲଙ୍କ ଶୋ କାହିଁକି ବନ୍ଦ ହୋଇଛି ବୋଲି ପ୍ରଶଂସକ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ କପିଲ ତାଙ୍କର ଦ୍ୱିତୀୟ ସନ୍ତାନର ଆଗମନ ନେଇ ସୂଚନା ଦେଇଛନ୍ତି। ସେ ତାଙ୍କ ପତ୍ନୀଙ୍କ ସହ ଘରେ ରହିବାକୁ ଚାହାନ୍ତି ଓ ସେହି କାରଣରୁ କାମରୁ ବିରତି ନେଇଛନ୍ତି ବୋଲି ପ୍ରଶଂସକଙ୍କୁ ଉତ୍ତର ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା କଳାକାର ବେଙ୍ଗାଲୁରୁରେ ଯାତ୍ରା କରିପାରିବେ, ଓଡ଼ିଶାରେ ନୁହେଁ। କଳାକାର ପ୍ରସ୍ତୁତ, ମଞ୍ଚ ବି ରେଡି, ହେଲେ ଖୋଲୁନି ରଙ୍ଗମଞ୍ଚ। ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଉନି ପ୍ରଶାସନ। ଯେଉଁ ରାଜ୍ୟରେ ହଜାର ହଜାର ଲୋକଙ୍କୁ ନେଇ ରାଜନୈତିକ ସମାବେଶ ଆୟୋଜନ କରାଯାଇପାରୁଛି, ସେଠି ନାଟକ ପରିବେଷଣ କରିବାକୁ କାହିଁକି ଅନୁମତି ମିଳୁନି? ରାଜ୍ୟ ସରକାରଙ୍କ ଏପରି ପକ୍ଷପାତିତା ବିରୋଧରେ ଅଭିନୟକୁ ପେସା କରି ବଞ୍ଚୁଥିବା କଳାକାର ତାତିଲେଣି। ଆଗାମୀ ଦିନରେ ମଞ୍ଚ ନ ଖୋଲିଲେ 50,000ରୁ ଅଧିକ କଳାକାର ରାଜରାସ୍ତାରେ ଆତ୍ମାହୁତି ଦେବେ। ଆଜି ଏମିତି ଢଙ୍ଗରେ କଳାକାରମାନେ ନିଜର ମନର କୋହକୁ ବଖାଣିଛନ୍ତି। ଜାନୁଆରୀ ମାସର ଗାଇଡଲାଇନରେ ରାଜ୍ୟ ସରକାର ମଞ୍ଚ ଖୋଲିବାକୁ ଅନୁମତି ଦେଇଥିଲେ, ହେଲେ ଏଥିରେ ସ୍ଥାନୀୟ ପ୍ରଶାସନର ଅନୁମତି କେ ରଖିଲେ ସରକାର, ଯେଉଁଥିପାଇଁ ଆୟୋଜକଙ୍କୁ ଯାତ୍ରା କରିବାକୁ ଅନୁମତି ମିଳୁନି। ଯଦି ଯାତ୍ରା କରିବାକୁ ଅନୁମତି ମିଳୁନି, ତାହେଲେ କାହା ପାଇଁ ଆଖଡ଼ାରେ ରିହର୍ସାଲ? ଦେଖିବା ପରବର୍ତ୍ତୀ ଖବର, ବ୍ୟାଟେରୀ ଚାଳିତ ବାଇକ୍ ସୋରୁମ୍ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ପରିବେଶ ରକ୍ଷା ଆମ ଦାୟିତ୍ୱ। ଭଦ୍ରକ ସହରରେ ଏକ ବ୍ୟାଟେରୀ ଚାଳିତ ବାଇକ୍ ସୋରୁମର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଫିତା କାଟିଥିବା ବେଳେ ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଯୋଗ ଦେଇଥିଲେ। ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜିର ସମୟରେ ପରିବେଶ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପରିବେଶ ସୁରକ୍ଷା ଆମ ଦାୟିତ୍ୱ। ଆମେ ମଧ୍ୟ ସଚେତନ ହେବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଘରେ ଗୋ ପାଳନ କରିବାକୁ କେନ୍ଦ୍ରମନ୍ତ୍ରୀ ଷଡ଼ଙ୍ଗୀ ଉପଦେଶ ଦେଇଛନ୍ତି। ଏଥିସହିତ ବ୍ୟାଟେରୀ ଚାଳିତ ବାଇକ୍ ସୋରୁମ୍ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।